ପ୍ଲେସ୍ଟା କେମିତି ଲାଗୁଛି ଦେଖନ୍ତୁ। ଉପରେ ଟ୍ରେନ୍ ଯାଉଥିବ, ତଳେ ବସ୍ ମଟର ଆସୁଥିବ, ଏପଟେ ଲୋକମାନେ ଚାଲିକି ଯାଉଥିବେ ମାନୁଆଲି ରୋଡ଼। ଦେଖିଲେ ନା? ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆସିଗଲି ମୁଁ ଆପଣଙ୍କ ସାନ ଭାଇ ରଞ୍ଜୁ ନ୍ୟୁ ବ୍ଲଗ୍ରେ। ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଇଅଛି। ଆଜିର ବହୁତ ମଜାଦାର ଭିଡ଼ିଓ। ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଯୋଡ଼ି ହେଇଥାନ୍ତୁ ଏମିତି ମୋ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ, ମୁଁ ଦେଖେଇ ନେଉଛି। ମୁଁ ଆଜି ଖାନା ବନାଉଛି ମୋ ରୁମ୍ରେ, ଦେଖେଇ ନେଉଛି। ଅଲରେଡ଼ି ଭାତ ବସିଯାଇଛି। ଏଇଟା ଆମ ଡାଲି। ଡାଲିରେ ଆଳୁ ବି ପଡ଼ିଯାଇଛି। କିଛି ଲୁଣ ବି ପକାଇ ନେବା। ଲୁଣ ଗୋଟେ ଚାମଚ, 2 ଚାମଚ, 3 ଚାମଚ ପକାଇ ନେଲି ଲୁଣ। ଲୁଣ କ'ଣ ପକାଇ ନେଲି। ଏବେ ହଳଦୀ ପାଉଡ଼ର ଟିକେ ପକାଇ ନେବା। ହଳଦୀ ପାଉଡ଼ର ବି ପକାଇ ନେଲି। ତା ସିମ୍ଟା ବି ମୁଜି ଦେବା। ସିମ୍ଟା ମୁଜି ନେଲି। ଏବେ ଗ୍ୟାସ୍ ଲଗାଇ ନେବା। ଏବେ ଡାଲି ବସାଇ ନେବା। ଓକେ, ଅଲରେଡ଼ି ମୁଁ ଖାଇବା ବନେଇ ଦେଇଛି। ଭାତ, ଡାଲି, ଆଳୁ କଲରା ଫ୍ରାଏ ଟାଇପ୍ର ହେଇଯାଇଛି। ଏବେ ଖାଇବା ଷ୍ଟାର୍ଟ କରିବା। ଫାଇନାଲି ଖାଇ ପିଇକି ରୁମ୍ରୁ ବାହାରି ଯାଇଛି। ତ ଟିକେ ମାର୍କେଟ ଫାର୍କେଟ ବୁଲିବା, ଆପଣମାନଙ୍କୁ କିଛି ବହୁତ ଭଲ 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 ଜିନିଷ ଦେଖେଇବା। ବାଙ୍ଗାଲୋରରେ ବହୁତ ଭଲ ଭଲ ଜାଗା କେଉଁଠି ଅଛି, ଭଲ ଭଲ ଜିନିଷପତ୍ର କେଉଁଠି କ'ଣ ଅଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଭାଇ ବନ୍ଧୁମାନେ, ତିନି ଜଣ ଯିବା ପାଇଁ ରାପିଡ଼ୋ ବୁକିଂ କରିଛି। ରାପିଡ଼ୋ ଆସୁଛି। ରାପିଡ଼ୋ ଆସିଲେ ଆମେ ଏବେ ବସିକି ଯିବୁ ଇଲେକ୍ଟ୍ରୋନିକ୍ ସିଟି ଫୋନ୍ ପାଇଁ। ଲାଷ୍ଟ ଯେଉଁ ବନ୍ଧୁ ବସିଛନ୍ତି, ତାଙ୍କ ଫୋନ୍ ଖରାପ ହେଇଥିଲା, ଯାଇଥିଲୁ ଦେବା ପାଇଁ ତାଙ୍କର ମୋର, କିନ୍ତୁ ଆଜି ଯାଉଛୁ ତିନି ଜଣ। ଫାଇନାଲି ଆମ ରାପିଡ଼ୋ ପଳେଇ ଆସିଛି। ଯାଉଛୁ ଭିତରକୁ ବସିବା ଲାଗି। ଯାଅ, ବସ, ଯାଅ। ଆଗେ ଆଉଲା। ମୋ ସାଙ୍ଗ ବିଲ୍ ଭୁଲି ଯାଇଛନ୍ତି। ବିଲ୍ଟା ନ ନେଇଗଲେ ଫୋନ୍ଟା ଦେବେନି। ତ ଫେଣି ଅପସ ଆସିବାକୁ ପଡ଼ିଲା ବିଲ୍ ପାଇଁ। ଆଉ ବିଲ୍ ନହେଲେ ଦେବେନି। ଆମେ ଆର ଆଜି ଯାଇଥିଲୁ, ଗୋଟେ ବିଲ୍ ଟୋକନ୍ କରିଦେଇଥିଲେ। ତ ସେଇ ଟୋକନ୍ଟା ଦେଲେ ଯାଇକି ଫୋନ୍ଟା ମିଳିବ, ନହେଲେ ମିଳିବନି। ତ ସେଥିପାଇଁ ରୁମ୍କୁ ଆଉ ଥରେ ଯିବାକୁ ପଡ଼ୁଛି। ରାପିଡ଼ୋ ବାଲା କହିଲେ, ରାପିଡ଼ୋ ବାଲା କହୁଛନ୍ତି କିଛି ଏକ୍ସଟ୍ରା ଚାର୍ଜ ଲାଗିବ। ଠିକ୍ ଅଛି, କିଛି ଏକ୍ସଟ୍ରା ଚାର୍ଜ ଦେଇଦେବୁ ବରଂ, କିନ୍ତୁ ଚାଲ। ବିଲ୍ ନହେଲେ କ'ଣ କରିବୁ? କିଛି ଏଇଠି ନାଚିବୁ ନା କ'ଣ? ସେଥିପାଇଁ ଯାଉଛୁ, ଆଉ ଥରେ ବିଲ୍ଟା ଧରିବୁ, ଯିବୁ, ଫୋନ୍ଟା ଧରିବୁ, ଆସିବୁ। ଆପଣଙ୍କୁ ମୁଁ ସବୁ କିଛି ବ୍ୟାକଗ୍ରାଉଣ୍ଡ ଦେଖେଇବି। ଏମିତି ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍। ଫାଇନାଲି ଆମେ ରିଟର୍ନ ଆସିଥିଲୁ। ଏଠି ମୋ ସାଙ୍ଗ ବିଲ୍ ଆଣିଲ? କାହିଁ ବିଲ୍? ବିଲ୍ ନ ଦେଖିଲେ ଦେବେ ନା କ'ଣ? ଏଇ ବିଲ୍ ପାଇଁ ଆମକୁ ପୁଣି ରିଟର୍ନ ଆସିବାକୁ ପଡ଼ିଲା। ବିଲ୍ ତ ନହେଲେ ଫୋନ୍ ଦେବେନି। ଏ ବିଲ୍ଟା ପାଇଁ ପୁଣି ରିଟର୍ନ ଆସିଲୁ। ହଉ, ଚାଲ ଚାଲ, ରାପିଡ଼ୋ ଛିଡ଼ା ହେଇଛି, ପୁଣି ଯିବା। ଯାଅ। ଚାଲିବି। ବିଲ୍ ପାଇଁ କେବଳ ଆମକୁ ରିଟର୍ନ ଆସିବାକୁ ପଡ଼ିଥିଲା। ବିଲ୍ ନେଲୁ, ଏବେ ଯାଉଛୁ। ଯାଇକିନା ଆମକୁ ଆପଣଙ୍କୁ ପର ଭିଡ଼ିଓ ତୁମକୁ ଦେଖାଉଛି ପହଞ୍ଚିକିନା। ସେମିତି କଣ୍ଟିନ୍ୟୁ କରୁଥାନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଫୋନ୍ ଦୋକାନରେ। ଆରେ, ବନ୍ଦ ଅଛି କ'ଣ? ଫୋନ୍ କରିବା, ରୁହ, ଫୋନ୍ କରିବା। 200 ଟଙ୍କା ପେ କରିଦେଲୁ ତାଙ୍କୁ। 180 ଟଙ୍କା ହେଉଥିଲା, 200 ଟଙ୍କା ପେ କରିବାକୁ ପଡ଼ିଲା, କାରଣ ଆମେ ରିଟର୍ନ ଗଲୁ ବିଲ୍ ପାଇଁ। ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିଲା 20 ଟଙ୍କା।
तो इलेक्ट्रॉनिक सिटी हम पहुँच गए, आप इसे देख सकते हैं।
ଓକେ ବି, thank you. Finally ଆସିଯାଇଛୁ ଫୋନ୍ ସୋରୁମ୍। କହିଲେ ଫୋନ୍ ସୋରୁମ୍ ବନ୍ଦ ଅଛି। ତାଙ୍କୁ ଫୋନ୍ କରି କଣ୍ଟାକ୍ଟ କରି ନେବା। ତ ଏତେ ଦୂର ଆସିଛୁ ପଇସା ଖର୍ଚ୍ଚ କରିକି ରାପିଡ଼ୋରେ। ତ 180 ଟଙ୍କା ଜାଗାରେ 200 ଟଙ୍କା ଦେଇଛୁ, ରିଟର୍ନ ଯାଇଛୁ ବିଲ୍ ପାଇଁ, ସେଥିପାଇଁ 200 ଟଙ୍କା ଦେଇଛୁ। ତ ବହୁତ ବାଧିବ। ସେଥିପାଇଁ ତାଙ୍କୁ ଫୋନ୍ କରି ପଚାରି ନେବା, ଭାଇ, ଦୋକାନ କ'ଣ ପାଇଁ ବନ୍ଦ ଅଛି? ଅଲରେଡ଼ି ଆମେ ପହଞ୍ଚି ଯାଇଛୁ। ଏଇଟା ସୋରୁମ୍। ଫାଇନାଲି ସର୍ଭିସ୍ ସେଣ୍ଟର ବନ୍ଦ ଅଛି। ଆମକୁ ଜଣା ନଥିଲା କି ବାଙ୍ଗାଲୋର ବି ଆଜି ଷ୍ଟ୍ରାଇକ୍ ଅଛି। ଜଣା ଥିଲା, ବଟ୍ ମନେ ନଥିଲା ଆମକୁ କି ବାଙ୍ଗାଲୋର ବନ୍ଦ ବୋଲି। ବାଙ୍ଗାଲୋର ବନ୍ଦ ଅଛି, ତ ସେଥିପାଇଁ ଆମେ ଭାବିଲୁ କାହିଁ ସେଠି ଛିଡ଼ା ହେବୁ, କାହିଁ ବୋରିଂ ହେବୁ। ବାଙ୍ଗାଲୋର ସହର ବୋଲି ବୋରିଂ ଭଳି ଜାଗା ବି ନାହିଁ। ସେଥିପାଇଁ ଭାବିନେଲୁ ଆମେ ଇଆଡ଼େ କିଛି ଜାଗା ଟିକେ ବୁଲି ନେବୁ, ଟାଇମ୍ ପାସ୍ ହେଇଯିବ, ଚା ଫା ଟିକେ ପିଇବୁ, ତାପରେ ନେକ୍ସଟ ଯାଇକି ସେଠି ଦେଖିବୁ, ଦୋକାନ ଖୋଲା ଥିଲେ ଫୋନ୍ ନେଇକି ଯିବୁ, ନାଇଁ ତ ନାଇଁ ଘରକୁ ରିଟର୍ନ ପଳେଇବୁ। ସେଥିପାଇଁ ଆମେ ଆସିଯାଇଛୁ ବୁଲିବା ପାଇଁ। ଦେଖି ନିଅନ୍ତୁ, ମୋ ସାଙ୍ଗମାନେ ସେପଟେ ଯାଉଛନ୍ତି, ସେପଟେ ମୁଁ ଏପଟେ ଅପୋଜିଟ୍ ରୋଡ଼ ଅଛି। ରେ ବୁଲିଲା ଭଳି ସମାନ କିଛି ଜିନିଷ କିଛି ଦେଖନ୍ତୁ, କେତେ ବଡ଼ ବିଲ୍ଡିଂ। ଏମିତି ବାଙ୍ଗାଲୋରରେ ଏମିତି କିଛି ଜିନିଷ ନାହିଁ କି ତୁମକୁ ବୋରିଂ ଲାଗିବ। ଯୁଆଡ଼େ ଗଲେ ଟାଇମ୍ ପାସ୍ ହେଇଯିବ। ଇଏ ବି ଆମର ଭାଇ, ଆମର ବ୍ଲଗ୍ କରନ୍ତି, ଜିମ୍ ଲଭରାଙ୍କୁ ବି ତୁମକୁ ଥରେ ଦେଖେଇଥିଲି। ଭାଇ, ଟିକେ ହାଇ କରିଦିଅ।
କେମିତି ଅଛି?
ଆଗରେ ବି ଆମର ଭାଇ ଯାଉଛନ୍ତି, ଆମ ବନ୍ଧୁ ଯାଉଛନ୍ତି। ବନ୍ଧୁ, ଟିକେ ହାଇ କରିଦିଅ। ବନ୍ଧୁ, ହାଇ କରିଦିଅ।
ବାସ୍, ଦେଖିନିଅନ୍ତୁ। ମୁଁ ଆପଣଙ୍କୁ ଯେତେ ଦିନ ବାଙ୍ଗାଲୋରରେ ଅଛି ନା, ମୁଁ ଆପଣଙ୍କୁ ପୁରା ବାଙ୍ଗାଲୋର ସହର ପୁରା ଦେଖେଇବି। କିନ୍ତୁ ମୋ ଭିଡ଼ିଓ ପୁରା ଆପଣ ଦେଖନ୍ତୁ, ଆପଣ କେମିତି ଲାଗୁଛି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଯେତେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଏପଟେ ଦେଖନ୍ତୁ, ଏ ପ୍ଲେସ୍ଟା ଦେଖନ୍ତୁ, କେଉଁ ଭଳିଆ ପ୍ଲେସ୍ଟା। ଏ ପ୍ଲେସ୍ଟାକୁ ଦେଖି ନିଅନ୍ତୁ। ଦେଖିଲେ? ଏ ପ୍ଲେସ୍ଟା ଦେଖି ନିଅନ୍ତୁ, କେମିତି ଲାଗୁଛି କୁହନ୍ତୁ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖି ଚାଲନ୍ତୁ। ଲାଇକ୍ ମୋତେ ଦରକାର ନାହିଁ, ଏମିତି ସେୟାର କରି ଚାଲନ୍ତୁ। ମୁଁ ଆପଣଙ୍କୁ ପୁରା ବାଙ୍ଗାଲୋର ସହର ପୁରା ଦେଖେଇ ନେବି। ବାଙ୍ଗାଲୋର ଏମିତି ଗୋଟେ ସହର ନା, କିନ୍ତୁ ବୁଲିଲେ ବୋରିଂ ଲାଗିବନି, ତ ପୁରା ଟାଇମ୍ ପାସ୍ ହେଇଯିବ, ଜାଣିଛ ନା? ଦେଖନ୍ତୁ, ଏଠି ତୁମକୁ ଗୋଟେ ଜିନିଷ ଦେଖାଉଛି। ଏଇଟା କ'ଣ ଆପଣମାନେ କମେଣ୍ଟ କରି ଜଣେଇବେ, ଏଇଟା କ'ଣଟେ। ମୋତେ ଭଲ ଲାଗିଲା, ମୁଁ ତାଙ୍କ ଭିଡ଼ିଓ ଉଠେଇ ନେଲି। ତ ଏଗୁଡ଼ା ସବୁ ଦେଖୁଛନ୍ତି, ସବୁ ସଫ୍ଟୱେୟାର କମ୍ପାନୀ ଗୁଡ଼ା। ବାଙ୍ଗାଲୋରରେ ଏମିତି ବହୁତ କିଛି ସଫ୍ଟୱେୟାର କମ୍ପାନୀ ଅଛି, ବହୁତ ସଫ୍ଟୱେୟାର କମ୍ପାନୀ, ଯୁଆଡ଼େ ଯିବ ସିଆଡ଼େ ସଫ୍ଟୱେୟାର କମ୍ପାନୀ। ହଁ ଭାଇ, କୁହ ଭାଇ। ଭାଇ, ଏଇଠି ଗୋଟେ ଫଟୋ ସେ ତାଙ୍କ ପାଖେ ନେବ ନା?
ତିନି ଜଣ ସେଇଠି ନାହିଁ, ସେଇଠି ନାହିଁ।
ହଉ ଭାଇ। ବହୁତ ବଡ଼ ସଫ୍ଟୱେୟାର କମ୍ପାନୀ। ଏମିତି ବାଙ୍ଗାଲୋରରେ ଏକା ମାନେ ବୁଲିଲେ ମନ ଖୁସି ହେଇଯିବ, ପୁରା ଦିଲ ଖୁସି ଲାଗିବ। ଏମିତି ଏମିତି ଜାଗା ବହୁତ ଜାଗା ଅଛି। ମୁଁ ତ ଟ୍ରାଭେଲ୍ କେବେ କରେ ନା, ଫିର୍ ବି ଏମିତି ବୁଲିବାକୁ ଆସେ। ଫିର୍ ବି ମୁଁ ଯେତେ ଦିନ ବୁଲିବି ନା, ଯେତେ ଦିନ ବାଙ୍ଗାଲୋରରେ ରହିଛି, ଯେତେ ଦିନ ବୁଲିବି ନା, ଆପଣମାନଙ୍କୁ ସବୁ କିଛି ମୁଁ ଦେଖେଇବି, ସବୁ ସବୁ କିଛି ଦେଖେଇବି। ବାଙ୍ଗାଲୋରରେ କ'ଣ କ'ଣ ଭଲ ଜିନିଷ ଅଛି, କ'ଣ କ'ଣ ଭଲ ଜାଗା ଅଛି। ଆପଣଙ୍କ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣଙ୍କୁ ମଜା ଲାଗିବ। ଆପଣ ବି କମେଣ୍ଟ କରିବେ, ନାଇଁ ଭାଇ, ଏଇଟା କେଉଁ ଜାଗା ଏସା। ଆପଣ ବି କମେଣ୍ଟ କରି ମୋତେ ପଚାରି ପାରିବେ, ମୁଁ ବି କହିପାରିବି ଆମକୁ। ଏଇଟା ଦେଖ, ଏଇଟା ହେଉଛି ମାନୁଆଲି ରୋଡ଼। ତ ଏଇ ରୋଡ଼ରେ ମୁଁ ଏବେ ଆସିଲି। ତ ଏଇଟା ଦେଖ, ଉପରେ ହେଉଛି ଫ୍ଲାଇଓଭର, ତା ଉପରେ ହେଉଛି ମେଟ୍ରୋ, ତା ଉପରେ ହେଉଛି ମେଟ୍ରୋ ଯିବ। ଦେଖନ୍ତୁ, ଦେଖୁଛନ୍ତି ନା? ଏଇଟା ଫ୍ଲାଇଓଭର, ଆଉ ଉପରେ ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି ମେଟ୍ରୋ। ମେଟ୍ରୋ ଯିବା ଉପରେ ଦେଖନ୍ତୁ କେତେ ହାଇଟ୍ ହେଲେ, ଦେଖନ୍ତୁ ରୋଡ଼ ଠାରୁ କେତେ ହାଇଟ୍, ଦେଖିଲେ ନା? ବହୁତ ହାଇଟ୍। ସେ ଆଗଟା ଦେଖନ୍ତୁ, ସେଇଟା ହେଉଛି ମେଟ୍ରୋ ଷ୍ଟେସନ୍। ଏଇଗୁଡ଼ା ଦେଖନ୍ତୁ, ଏଇଟା ହେଉଛି ମେଟ୍ରୋ ଷ୍ଟେସନ୍। ଏଠି ଉପରେ ଯେଉଁ ଟ୍ରେନ୍ ଗୁଡ଼ା ଯିବ, ସେଠି ରହିବ। ଆମ ଭୁବନେଶ୍ୱରରେ ବି ଆଉ କିଛି ଦିନ ଗଲେ ହେଇଯିବ। ଆମର ନବୀନ ସରକାର ଅନୁମତି ଦେଇଦେଇଛନ୍ତି, ଆଉ କିଛି ଦିନ ଗଲେ ହେଇଯିବ। ଆମ ପୁରୀରୁ ଖୋର୍ଦ୍ଧା, ଖୋର୍ଦ୍ଧା ଟୁ ଭୁବନେଶ୍ୱର, ଭୁବନେଶ୍ୱର ଟୁ କୁଆଖିଆ, କୁଆଖାଇ, ସେ ଯାଇକି ଆମକୁ ଅନୁମତି ମିଳିଯାଇଛି। ସେଠି ବି ହେଇଯିବ, ଆଉ କିଛି ଦିନ ଗଲେ ହେଇଯିବ। ଆଉ ଫିର୍ ବି 4-5 ବର୍ଷ ଭିତରେ ସିଏ ଷ୍ଟାର୍ଟିଂ ହେଇଯିବ ସେ କାମ। ଏ ଦେଖନ୍ତୁ ମେଟ୍ରୋ ଷ୍ଟେସନ୍। ଆମ ଓଡ଼ିଶାରେ ବି ମେଟ୍ରୋ ଷ୍ଟେସନ୍ ହେଇଯିବ। ଆମେ ବହୁତ ଖୁସି, ଆମେ ବହୁତ ଗର୍ବିତ। ଦେଖନ୍ତୁ ପ୍ଲେସ୍ଟା କେମିତି ଲାଗୁଛି। ଦେଖନ୍ତୁ, ଉପରେ ଟ୍ରେନ୍ ଯାଉଥିବ, ତଳେ ବସ୍ ମଟର ଆସୁଥିବ, ଏପଟେ ଲୋକମାନେ ଚାଲିକି ଯାଉଥିବେ। ମାନୁଆଲି ରୋଡ଼ ଦେଖିଲେ ନା? ଏଇଟା ଦେଖନ୍ତୁ, ଉପରେ ଫ୍ଲାଏ ଓଭର। ତ ସେଠି ମେଟ୍ରୋ ଷ୍ଟେସନ୍ ଆପଣଙ୍କୁ ଦେଖେଇଲି। ଏଇଟା ଫ୍ଲାଏ ଓଭର। ତ ଏଇଟା ମେଟ୍ରୋରୁ ସେଠୁ କନେକ୍ସନ୍ ଅଛି। ସେଇଟା ଗୋଟେ ସଫ୍ଟୱେୟାର ଅଫିସ୍ ଗୋଟେ। ତ ଡାଇରେକ୍ଟ ଏଠୁ ଦେଖନ୍ତୁ, ଏଇ ମେଟ୍ରୋରୁ ମେଟ୍ରୋ ଡାଇରେକ୍ଟ କନେକ୍ସନ୍ ହେଇଛି ସେ ବିଲ୍ଡିଂ କି। ଦେଖନ୍ତୁ, ସେ ବିଲ୍ଡିଂ ଦେଖନ୍ତୁ, ସେ ବିଲ୍ଡିଂ ଡାଇରେକ୍ଟ କନେକ୍ସନ୍ ହେଇଛି ଡାଇରେକ୍ଟ ମେଟ୍ରୋରୁ। ତାପରେ ଫ୍ଲାଏ ଓଭରଟା ଏପଟେ ଅଛି। ଆଉ ଏଇଟା ହେଉଛି ଟୁଲୁ ଗେଟ୍। ଦେଖିଲେ ନା? ସେ ଦୁଇ ଜଣ ବହୁତ ଆଗରେ ଆଗରେ ବହୁତ ସ୍ପିଡ଼ ଯାଉଛନ୍ତି, ଦେଖିଲେ ନା? ଏଇଟା ହେଉଛି ବାଙ୍ଗାଲୋରର କିଛି କିଛି ଲୁକ୍, କିଛି ଭିଉସ୍। ବାଙ୍ଗାଲୋର ଏମିତି ଗୋଟେ ଜାଗା ନା, ଯେମିତିକି ମନ ଦୁଃଖ ଥିଲେ ବି ବୁଲିଗଲେ ବହୁତ ଖୁସି ଲାଗିବ, ସେମିତି ପ୍ଲେସ୍ ଗୁଡ଼ା କିଛି। ଆଜି ତ ବାଙ୍ଗାଲୋର ବନ୍ଦ ଅଛି, ସେଥିପାଇଁ ଗାଡ଼ି ମଟର କିଛି ନାହିଁ, ନହେଲେ ଗାଡ଼ି ମଟର ତ ବହୁତ କିଛି ଦେଖିବେ ଏମିତିକା। ବୁଲି ସରିଲା, ଫୋନ୍ ତ କାମ ହେଇପାରିଲାନି, ରିଟର୍ନ ଆସିଲୁ। ଏବେ ବସ୍ ଚଢ଼ିବାର, ବସ୍ରେ ଯାଉଛୁ ଏବେ। ଫାଇନାଲି ସିଟ୍ ବି ମିଳିଯାଇଛି, ସିଟ୍ରେ ବସିଛୁ। ମୋ ସାଙ୍ଗମାନେ ସେଠି ବସିଛନ୍ତି, ଆମେ ମୁଁ ଜଣେ ଏଠି ବସିଛି। ବମନଳିରେ ଓହ୍ଲେଇକି ତମମାନଙ୍କୁ ଦେଖାଉଛି ଭିଉସ୍ କିଛି ବମନଳିରେ ଓହ୍ଲେଇକି ନା। ସେମିତି କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ। ଫାଇନାଲି ବସ୍ ଛାଡ଼ିଲା, ବସ୍ ଛାଡ଼ିଦେଲା। ଆପଣ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖିଥାନ୍ତୁ, ତ ସପୋର୍ଟ କରନ୍ତୁ ଟିକେ। ସପୋର୍ଟ କଲେ ବହୁତ କିଛି ଜିନିଷ ତୁମକୁ ମୁଁ ଦେଖାଇ ପାରିବି। ସପୋର୍ଟ କରିବା ଦରକାର। ମୁଁ ଯାଉଛି, ବମନଳିରେ ଓହ୍ଲେଇକି ଆପଣଙ୍କୁ କିଛି ଲୁକ୍ ଦେଖାଉଛି। ଫାଇନାଲି ହେଇଗଲା, ବସ୍ରୁ ଓହ୍ଲେଇ ପାଇଲୁ। ବହୁତ ହାଲିଆ, ଏବେ ଯାଉଛୁ ରୁମ୍କୁ। ରୁମ୍କୁ ଯାଇଥାନ୍ତି, ହେଲେ ମୋ ଦିଦିମାନେ ଭଉଣୀମାନେ କଲ୍ କଲେ, କହିଲେ କି ଭାଇ, ତୁ ଆମ ରୁମ୍କୁ ଆସେ, ଭିଡ଼ିଓ ବନେଇବା, କିଛି ପ୍ରାଙ୍କ ଫ୍ରାଙ୍କ କରିବା। ସେଥିପାଇଁ ତାଙ୍କ ରୁମ୍କୁ ଟିକେ ଯିବି, ଟିକେ ବୁଲିବି, ତାପରେ ରୁମ୍କୁ ରିଟର୍ନ କରିବି। ଆଉ ରହୁଛି, ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କହିଥିଲି ନା, ଦେଖ, ଆମ ଓଡ଼ିଶାରେ 17 ତାରିଖ ଥିଲା ଗଣେଶ ପୂଜା। ଦେଖ, ଆଜକୁ 12 ଦିନ ହେଇଗଲା, ଫିର୍ ବି ବାଙ୍ଗାଲୋରରେ ଆଜି ବି ଗଣେଶ ପୂଜା ଚାଲିଛି। ଆଶ୍ଚର୍ଯ୍ୟକର କଥା। ମୁଁ ତୁମକୁ ଦେଖାଉଛି ଯାଇକି ସେଠିକି। ଦେଖନ୍ତୁ, ଲିଚୁ ଫିଚୁ ଲାଗିଛି। ଦେଖନ୍ତୁ, ଲିଚୁ ଫିଚୁ ଲାଗିଛି ନା ସବୁ, ଦେଖନ୍ତୁ ନା।
ଆଜି ବି ଆଙ୍କର ଗଣେଶ ପୂଜା, ଜାଣିଛ ନା? ଆଙ୍କର ପୁରା ମାସଟା ସାରା ଗଣେଶ ପୂଜା ବାଙ୍ଗାଲୋରରେ। ଗଣପତି ବାବା ମୋରିଆ। ଦେଖନ୍ତୁ, ଆଜି ବି ଗଣେଶ ପୂଜା ଚାଲିଛି ଏଠି। ଦେଖିଲେ ନା? ଏମିତି ହିଁ ବାଙ୍ଗାଲୋରରେ ହିଁ ଏମିତି ହିଁ ଗଣେଶ ପୂଜା। ଗଣେଶ ପୂଜା ହିଁ ଏମିତି ବାଙ୍ଗାଲୋରରେ ହିଁ ଗୋଟେ ମାସ କଣ୍ଟିନ୍ୟୁ ପୁରା ଚାଲିବ। ଦେଖନ୍ତୁ, ଦେଖିଲେ ନା? ଆଜି ବି ଗଣେଶ ପୂଜା ଆଙ୍କର ଏଠି। ଏମିତି ବାଙ୍ଗାଲୋରରେ କଣ୍ଟିନ୍ୟୁ ଗୋଟେ ମାସ ପୁରା ଚାଲିଥାଏ। ଠିକ୍ ଅଛି, ମୁଁ ଯାଇକି ଆପଣଙ୍କୁ ପର ଭିଡ଼ିଓରେ ଦେଖାଉଛି। ଏ ଛୁଆ ଆସି ମୋତେ ଆଜି କହିଲା, ଆଉ ଅଙ୍କଲ କଣ ବନଉଛ ବୋଲି। ମୁଁ କହିଲି, ଦେଖ ଭିଡ଼ିଓ ବନଉଛି। ଏ ବାଙ୍ଗାଲୋରର ଛୁଆ, ହାଇ କରିଦो।
नाम बता।
तुम्हारा नाम क्या? लक्षित।
कौन क्लास?
इधर गणपति बाबा आज ही पूजा हो रहा है। कौन सा क्लास तुम्हारा?
अनिकेत।
कन्नड़ा में बोलता है तुम्हें? हमको मालूम नहीं, सॉरी जी। कितना क्लास, मतलब 2, 3, 4, कितना क्लास? 4, 3?
4।
4 क्लास। देखो कितना छोटा बच्चा है, फिर भी 4 क्लास उनका। ठीक है, बाय बाय कर दो। ଫାଇନାଲି ମୋ ଦିଦିର ରୁମ୍ଟା ଏଠି ଥାର୍ଡ଼ ଫ୍ଲୋର୍ରେ। ଏଇଟା ଦେଖନ୍ତୁ, ଥାର୍ଡ଼ ଫ୍ଲୋର୍ରେ। ସେ ତା ରୁମ୍କୁ ଡାକିଛି, ତା ରୁମ୍କୁ ଯାଉଛି। ତା ରୁମ୍ ଭିତରକୁ ଯାଇକି ତୁମକୁ ଭିଉ ଦେଖାଉଛି। ରୁମ୍ରେ ଆସି ପହଞ୍ଚି ଯାଇଛି, ଓପନ୍ କରିବା। କ'ଣ କରୁଛ ଭାଇ? ଭିଡ଼ିଓ ବନେଇନି, ଉଠୁ ନା, ଉଠ, ଜଲ୍ଦି ଉଠ।